ଫେବୃଆରୀ 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଫେବୃଆରୀ 15ରେ ଓଡ଼ିଶାରେ ବନ୍ଦ ପାଳନ କରାଯିବ। ବ୍ରହ୍ମପୁରରେ କଂଗ୍ରେସ ସମାବେଶରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମାବେଶରେ ବିଜେପିର ଅନେକ ମହିଳା କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଫେବୃଆରୀ 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ଦର ବୃଦ୍ଧି ହୋଇ ବଢ଼ି ବଢ଼ି ଚାଲିଛି ଦର, ସେହି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଫେବୃଆରୀ 15 ତାରିଖରେ ଓଡ଼ିଶାରେ ବନ୍ଦ ପାଳନ କରାଯିବ। ବ୍ରହ୍ମପୁରରେ କଂଗ୍ରେସ ସମାବେଶରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ସମାବେଶରେ ବିଜେପିର ଅନେକ ମହିଳା କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଅଧିକ ତଥ୍ୟ କ'ଣ?
ହଁ, ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ ଭାବେ ଡିକ୍ଲେୟାର କରିଛନ୍ତି ଯେ ଆସନ୍ତା ଦିନରେ ଯଦି ପେଟ୍ରୋଲ ଏବଂ ଡିଜେଲ ଦର 10 ଟଙ୍କା କରି ହ୍ରାସ କରାନଯାଏ, ତାହେଲେ ଫେବୃଆରୀ 15 ଦିନ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏବଂ ଏହାକୁ ମଧ୍ୟ ଯିଏକି କଂଗ୍ରେସର ପ୍ରଭାରୀ ଥିଲେ, ସେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଯେ ରାଜ୍ୟରେ ନିଶ୍ଚିତ ରୂପେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ଆଉ ହ୍ରାସ କରାଯିବ। ଏବଂ ଅନ୍ୟପଟରେ ମଧ୍ୟ ଅନ୍ୟ କଂଗ୍ରେସ ନେତାମାନେ ଯେଉଁମାନେ ଥିଲେ ଯେ ଆସନ୍ତା ଦିନରେ ମଧ୍ୟ କଂଗ୍ରେସ ଦଳକୁ କିଭଳି ଭାବେ ଜିଲ୍ଲା ଏବଂ ରାଜ୍ୟରେ ସୁସଂଗଠିତ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ଗଠନ କରାଯିବ ମଧ୍ୟ ସ୍ପଷ୍ଟ ଭାବେ ସେମାନେ କହିଛନ୍ତି। ମଧୁ,
ନିହାତି ଭାବରେ ଦର ବୃଦ୍ଧିକୁ ନେଇ ପେଟ୍ରୋଲ ଡିଜେଲର ଆଗରୁ ମଧ୍ୟ କଂଗ୍ରେସ ଅନେକ ସମୟରେ ପ୍ରତିବାଦ କରିଛି, ଦାବି ଉପସ୍ଥାପନ କରିଛି ଏବଂ ବର୍ତ୍ତମାନ ଯେତେବେଳେ ସେସବୁ ସମସ୍ୟାର ସମାଧାନ ନ ହୋଇଛି ସୁରଜିତ, ଦିନକୁ ଦିନ ଦର ବଢ଼ି ବଢ଼ି ଚାଲିଛି, ତେଣୁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ତେବେ ଆଉ ଏକ ସୂଚନା ଯାହା ଯେ କଂଗ୍ରେସର ଆଜି ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା।
ହଁ ମଧୁ, ଦେଖନ୍ତୁ, ବିଜେପି ମହିଳା ପାଖାପାଖି 12 ଜଣ ମହିଳା କର୍ମୀ କଂଗ୍ରେସରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ଦଉଥିଲେ କଂଗ୍ରେସ କର୍ମକର୍ତ୍ତା ମାନେ ଯେ ବିଜେପିର ଯୋଉ ନୀତି ଏବଂ ଆଦର୍ଶ ରହିଛି ସେଥିରେ ବିଚ୍ୟୁତ ରହିଛନ୍ତି ଏବଂ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ସେମାନେ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମହିଳା କଂଗ୍ରେସ ମଧ୍ୟ ସୁସଂଗଠିତ କରାଯିବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ମଧୁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି, ପୂର୍ବରୁ କଂଗ୍ରେସ ମଧ୍ୟ ଅନେକ ଥର ପ୍ରତିବାଦ କରିଛି ଦର ବୃଦ୍ଧିକୁ ନେଇ, କିଭଳି ଭାବରେ ଦର ହ୍ରାସ କରାଯାଇପାରିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପୂର୍ବରୁ ଦାବି ଉପସ୍ଥାପନ କରିଆସିଛି କଂଗ୍ରେସ। ଯେତେବେଳେ ଏ ସମସ୍ୟାର ସମାଧାନ ନ ହୋଇଛି, ବର୍ତ୍ତମାନ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଫେବୃଆରୀ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେବା ପାଇଁ କଂଗ୍ରେସ ବର୍ତ୍ତମାନ ସୂଚନା ଦେଇଛି। ବ୍ରହ୍ମପୁରରେ ଆଜି କଂଗ୍ରେସ ସମାବେଶ ରହିଥିଲା, ସେଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି ଡାକରା ଦେଇଛନ୍ତି।